ଚଙ୍ଗରିଆରେ ସୁନ୍ଦରାକାଣ୍ଡ ପାରାୟଣ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଗ୍ରାମର ମାଳିପଡ଼ାରେ ତୁଳସୀ ଦାସ ରଚିତ ସୂନ୍ଦରାକାଣ୍ଡ ପାରାୟଣ ପଠନ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ୟାସ ଭାବରେ ରମାକାନ୍ତ ପଣ୍ଡା ସୂନ୍ଦରାକାଣ୍ଡ ପଠନ କରିଥିଲେ। ଉଚ୍ଛବ ପୁଟେଲ ଓ ଚଞ୍ଚଳା ପୁଟେଲ ପୂଜାକର୍ତ୍ତା ଭାବେ ରହିଥିବା ବେଳେ ପଣ୍ଡିତ ଦୋଳାମଣି ରଥ ପୂଜକ ଭାବେ ପୂଜାର୍ଚ୍ଚନା କରିଥିଲେ। କଳଶ ସ୍ଥାପନ ସହ ପୂଜାର୍ଚ୍ଚନା ପରେ ପୁରାଣ ପଠନ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ୱାର୍ଡମେମ୍ବର ଭଗବାନ ଧରୁଆ, ନବୀନ ଧରୁଆ, ଦେବ ଧରୁଆ, ହେମସାଗର ରଥ ସମେତ ମାଳିପଡ଼ା ସହ ଗ୍ରାମବାସୀ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।